ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜିର ରେସିପି ହେଉଛି ବନ୍ଧାକୋବି ମଞ୍ଚୁରିଆନର ରେସିପି। ତ ଏଇଟା ବିନା ପିଆଜ ରସୁଣରେ ବନେଇଛି। ତ ଆସନ୍ତୁ ଦେଖିନେବା କେମିତି ଆମେ ବନେଇବା। ଏଇଠି ମୁଁ ପ୍ରଥମେ ବନ୍ଧାକୋବିକୁ ପୁରା ଏଠି ଚପ୍ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ପୁରା ସରୁ ସରୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଏଠି ଗାଜରକୁ ମୁଁ ଏଠି ସରୁ ସରୁ ଗ୍ରେଟ୍ କରିଦେଇଛି। ଆକୁ ଏବେ ଗୋଟେ ବଉଲକୁ ଦେଇଦେବା। ବଉଲରେ ଦେଇକି ତାପରେ ଲୁଣ ଦେଇକି କିଛି ସମୟ ଆକୁ ଘୋଡ଼ାଇକି ଛାଡ଼ିଦେବା। ବନ୍ଧାକୋବି ଆଉ ଗାଜରରୁ ଆମର ଯେମିତି ପାଣି ବାହାରି ଆସିବ, ଗୋଟେ 10 ମିନିଟ୍ ଆକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତାପରେ ଏଇଠି ସବୁତକ ଆମର ଏଇ ବନ୍ଧାକୋବି ଆଉ ଗାଜରକୁ ଏମିତି ଚିପୁଡ଼ିକି ନେଇଯିବା, ସବୁ ପାଣି ଯେମିତି ଆମର ବାହାରି ଆସିବ। ଦେଖନ୍ତୁ କେତେ ପାଣି ବାହାରି ଯାଉଛି। ଏମିତି ଚିପୁଡ଼ିକି ଆଉ ଗୋଟେ ବଲ୍ରେ ରଖିନେବା। ଏମିତି ସବୁତକ ଗାଜର ଆଉ ବନ୍ଧାକୋବିର ଚପ୍କୁ ସବୁତକ ଏମିତି ଚିପୁଡ଼ିକି ନେଇଯିବା। ଏ ଦେଖନ୍ତୁ, କେତେ ସାରା ପାଣି ବାହାରି ଯାଇଛି। ଏଇ ପାଣିକୁ ଆମେ ଜମା ଫୋପାଡ଼ିବାନି। ଆମେ ଯେତେବେଳେ ମଞ୍ଚୁରିଆନ ବନେଇବା, ତ ସେତେବେଳେ ଏଇ ପାଣିକୁ ଦେଇଦେବା। ଯେହେତୁ ପାଣିରେ ଲୁଣ ଅଛି, ଦେଖିକି ଲୁଣର କ୍ୱାଣ୍ଟିଟିଟା ଦେବେ। ତାପରେ ଏଇ ଗାଜର ଆଉ ବନ୍ଧାକୋବିକୁ ଆକୁ ଏବେ ମ୍ୟାରିନେଟ୍ କରିବା। ସେଇଥିରେ ମଇଦା ଦେଇଦେବା। ମଇଦା ଏଇଠି 2 ଟେବୁଲ୍ ସ୍ପୁନ୍ ଦେବା। ତାପରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇଦେବା। ଏଠି ମଇଦା ଯେତିକି କ୍ୱାଣ୍ଟିଟି ନେଇଛନ୍ତି, କର୍ଣ୍ଣଫ୍ଲୋର୍ ମଧ୍ୟ ସେତିକି କ୍ୱାଣ୍ଟିଟି ନେବା। ତାପରେ ଏଠି ଲଙ୍କା ପାଉଡ଼ର ଟିକେ ଦେଇଦେବା। ଏଇଠି ଆପଣମାନେ ଚାହିଁଲେ କାଶ୍ମୀରୀ ରେଡ଼୍ ପାଉଡ଼ର ମଧ୍ୟ ନେଇପାରିବେ। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଗରମ ମସଲା ପାଉଡ଼ର ଦେଇଦେବା। ଗୋଲମରିଚକୁ ଟିକେ କ୍ରସ୍ କରିକି ଦେଇଦେବା। ଏଇଠି ଗୋଲମରିଚର ପାଉଡ଼ର ଯଦି ଥିଲେ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି କ୍ରସ୍ କରିକି ନେଇଯାଇଛି। ତାପରେ ଏସବୁକୁ ଭଲକି ଟିକେ ବାଇଣ୍ଡିଂ କରିଦେବା, ଏମିତି ଚକଟି ଦେବା ଟିକେ। ଆମର ଏଇଠି ଯଦି ଆମର ଗୋଲ ଆକାର ହେଇଯାଉଛି, ତାହେଲେ ଆମର ଏଇଠି ଆଉ କର୍ଣ୍ଣଫ୍ଲୋର୍ କି ମଇଦା କିଛି ଦେବାନି। ଦେଖନ୍ତୁ, ଏବେ ଆମର ବହୁତ ବଢ଼ିଆ ଭାବରେ ସେ ପୁରା ଗୋଲ ଆକାରରେ ହେଇଯାଉଛି। ଯଦି ଏଇଠି ନ ହେଉଥିବ, ତାହେଲେ ଯଦି ଖୋଲା ଖୋଲା ଲାଗୁଥିବ, ତାହେଲେ ଆଉ ଟିକେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଦେଇଦେବେ। ଏବେ ସବୁତକ ଏଇ ଚକଟାକୁ ଗୋଲ କରିକି ରଖିବା, ଛୋଟ ଛୋଟ ଗୋଲ କରିକି ରଖିବା। ଆପଣଙ୍କର ମଞ୍ଚୁରିଆନର ଯେଉଁ ସେପ୍ଟା ଆପଣମାନଙ୍କୁ ଭଲ ଲାଗେ, ତ ତାହେଲେ ଟିକେ ଓଭାଲ ସେପ୍ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଠି ଗୋଲ ଆକାରରେ କରିଛି। ତାପରେ ଏଠି ଡିପ୍ ଫ୍ରାଏ କରିବା। ମୋର ଏଠି ତେଲ ଗରମ ହେଇଗଲାଣି।
ଏମିତି ତେଲରେ ସବୁତକ ଏଇ ବଲ୍କୁ ଡିପ୍ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଯେତେବେଳେ ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତେଲ ମିଡ଼ିୟମ୍ ଆଞ୍ଚରେ ଆମର ଗରମ ହେଲା ଭିତରେ ୟାକୁ ଦେବା ସବୁତକ ବଲ୍କୁ। ଆକୁ ଏବେ ବିଲକୁଲ ବି ଚଲେଇବେନି। ସେ ଟିକେ ମାନେ ବାହାର କୋଟିଂଟା ଆମର ଟିକେ ହାର୍ଡ଼ ହେଲା ପରେ ହିଁ ତାକୁ ଓଲଟେଇବା। ଚାରିପଟ ସାଇଡ଼୍ ପୁରା ଓଲଟେଇକି ତାକୁ ଫ୍ରାଏ କରିନେବା ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବଲ୍ ଗୁଡ଼ାକ ଫ୍ରାଏ ହେଇଗଲାଣି। କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର ବଲ୍ ହେଇଗଲାଣି। ତାପରେ ୟାକୁ କାଢ଼ି ନେବା। ତାପରେ ମଞ୍ଚୁରିଆନ ବନେଇବା ପାଇଁ ବୋଲି ଗୋଟେ ପ୍ୟାନ୍କୁ ଗରମ କରିବା। ସେଇଥିରେ 1 ଟେବୁଲ୍ ସ୍ପୁନ୍ ତେଲକୁ ଦେଇଦେବା। ତାପରେ ଏଠି ଗୋଟା ହୋଲ୍ ଗରମ ମସଲାକୁ ଦେଇଦେବା। ଗୋଟା ମସଲାରେ ଏଠି ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଏସବୁକୁ ଦେଇଦେବା। ତାପରେ ଭୃଷଙ୍ଗ ପତ୍ର ଟିକେ ଦେଇଦେବା। ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ଚପ୍ କାଟିକି ନେଇଛି, ଏଇଠି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ତାପରେ ଏଠି ମୁଁ ଅଳ୍ପ ଟିକେ ବନ୍ଧାକୋବିକୁ କାଟିକି ରଖିଥିଲି ଚପ୍ କରିକି, ତାକୁ ମଧ୍ୟ ଦେଇଦେବା। ଏଇଠି ବନ୍ଧାକୋବିକୁ ଟିକେ ହାଇ ଫ୍ଲେମ୍ରେ ସଟେ କରିବା। ଏଠି କ୍ୟାପ୍ସିକମ୍ ମଧ୍ୟ ଦେଇଦେବା। ଏଠି କ୍ୟାପ୍ସିକମ୍ ମଧ୍ୟ ମୁଁ ସ୍ଲାଇସ୍ କରିକି ନେଇଥିଲି, ତାକୁ ମଧ୍ୟ 1 ମିନିଟ୍ ପାଇଁ ସଟେ କଲା ପରେ ଟମାଟୋ ସସ୍କୁ ଦେଇଦେବା। ତାପରେ ଭିନେଗାରକୁ ଦେଇଦେବା 1 ଚାମଚ। ଚିଲି ସସ୍ ଦେଇଦେବା। ସୋୟା ସସ୍ ବି ଦେଇଦେବା। ସୋୟା ସସ୍ ମୁଁ ଏଠି ଡାର୍କ ସୋୟା ସସ୍ଟା ଯେହେତୁ ନେଇଛି, ଗୋଟେ ହାଫ୍ ଟି ସ୍ପୁନ୍ ଦେଇଛି। ଚିନି ଦେଇଦେବା।
ଯେହେତୁ ଆମର ମଞ୍ଚୁରିଆନରେ ଟିକେ ମାନେ ସୁଇଟନେସ୍ଟା ଆସିଲେ ଭଲ ଲାଗିବ, ସେଥିପାଇଁ ଚିନି ଅଳ୍ପ ଟିକେ ଦେଇଦେବା। ତାପରେ ୟାକୁ ଭଲକି ମିକ୍ସ କରିନେବା। 2 ମିନିଟ୍ ପାଇଁ ଆମର ସସ୍କୁ ଏମିତି ଟିକେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ଯେଉଁ ଆମେ ବନ୍ଧାକୋବି ଗାଜରକୁ ଯେଉଁ ଚିପୁଡ଼ିକି ପାଣି କାଢ଼ିକି ରଖିଥିଲେ, ସେଇଥିରୁ ସବୁତକ ଦେଇଦେବା। ଯେହେତୁ ଏଠି ମୁଁ ବନ୍ଧାକୋବିର ଗ୍ରେଭି ବାଲା ମଞ୍ଚୁରିଆନ ବନାଉଛି, ତ ସବୁତକ ପାଣି ମୁଁ ଏଠି ଆଡ଼୍ କରିଦେବି। ତାପରେ ଏଠି କାଶ୍ମୀରୀ ଲାଲ ପାଉଡ଼ର ଟିକେ ଦେଇଦେବା କଲର୍ ପାଇଁ। ତାପରେ ମଞ୍ଚୁରିଆନ ପାଉଡ଼ର ମଧ୍ୟ ଟିକେ ଦେଇଦେବା। ମଞ୍ଚୁରିଆନ ପାଉଡ଼ର ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ସ୍କିପ୍ କରିଦେବେ। ଆଉ ଟିକେ ଭଲ ଏମିତି ଚଲେଇଦେବା। ତାପରେ ଫ୍ରାଏ କରିକି ରଖିଥିବା ଏଇ ଆମର କ୍ୟାବେଜ୍ ବଲ୍ ଗୁଡ଼ାକୁ ଦେଇଦେବା।
ତାପରେ ସବୁ ବଲ୍ ଗୁଡ଼ାକୁ ଟିକେ ଭଲକି ମିକ୍ସ କରିନେବା ସସ୍ ସାଙ୍ଗରେ। ଏଇଠି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା।
ଏବେ ଆସନ୍ତୁ 5 ମିନିଟ୍ ପରେ ଚେକ୍ କରିବା, ଆମର ଏଠି ମଞ୍ଚୁରିଆନ ପ୍ରସ୍ତୁତ ହେଇକି ହେଲାଣି ନା ନାହିଁ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ବଲ୍ ଗୁଡ଼ାକ ଫୁଲି ଫୁଲିକିନା ହେଇସାରିଲାଣି। ତ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଭାବରେ ବିନା ପିଆଜ ରସୁଣରେ କ୍ୟାବେଜ୍ର ମଞ୍ଚୁରିଆନ ଆମର ପ୍ରସ୍ତୁତ ହୋଇଗଲା। ତ ଏଠି ଗାର୍ନିସିଂ ପାଇଁ ବୋଲି ଟିକେ ଅଳ୍ପ ଟିକେ ରାଶି ଦେଇଦେବା। ସୁନ୍ଦର ଦେଖାଯାଉଛି କେତେ ସୁନ୍ଦର ଭାବରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.